ମହାଦୁର୍ମ ଆସେ ଥାଇ ମଣିମା ଶୁଣି। ପ୍ରଭୁ, ସେ ସ୍ଥାନରେ ଅକସ୍ମାତ ଘୋର ଅନ୍ଧକାର ମାରି ଆସିଲା। ଆଉ ସେ ଅନ୍ଧକାର ମଧ୍ୟରୁ ରାକ୍ଷସମାନେ ଆମ ସହିତ ସଂଗ୍ରାମ କରିବା ପାଇଁ ମାଡ଼ି ଆସୁଛନ୍ତି। ପ୍ରଭୁ, ଏହି ମାତ୍ର ସଂକେତ ଆଣି ଛୁଟି ଆସିଛି ତୁମରି ନିକଟ।
ଉଠ ବୀର। ତେଣୁ ବୀର, এই ଅରଣ୍ୟ ମଧ୍ୟରେ ତୁମେ ମୋ ପାଇଁ ଅନେକ କଷ୍ଟ ସହ୍ୟ କରୁଛ ବୀର। ଏ କଷ୍ଟ କେବେ ମୁଁ ଭୁଲି ପାରୁନି ବୀର। ଶୁଣ ବୀର, ମୋର ଆଦେଶ ଅନୁକ୍ରମେ ଏ ଅରଣ୍ୟ ମଧ୍ୟରୁ ସ୍ୱାଦୁ ଫଳ କରିଣ ଭୋଜନ, ଏ ପର୍ବତ ମଧ୍ୟରେ ତୋତେ ବିଶ୍ରାମ କରିବାକୁ ହେବ ବୀର। ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର। କେତେ କଷ୍ଟ ଭୋଗିଲୁ ରେ, କେତେ କଷ୍ଟ ଭୋଗିଲୁ ରେ, ଲଙ୍କା ଭୁବନର, ଲଙ୍କା ଭୁବନର। ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର, ବିଶ୍ରାମ କର ରେ ବାବୁ ଅଞ୍ଜନା କୁମାର।
ପ୍ରଭୁ,
ଏ ଅରଣ୍ୟ ମଧ୍ୟରୁ ସ୍ୱାଦୁ ଫଳ ଭୋଜନ କରି ଏ ପର୍ବତ ମଧ୍ୟରୁ ତୋତେ ବିଶ୍ରାମ କରିବାକୁ ହେବ ବୀର।
ହେଉ ପ୍ରଭୁ।
ଆଉ ଯେତେବେଳେ ସ୍ମରଣ କରିବି, ମୋ ନିକଟରେ ଆସି ଉପସ୍ଥିତ ହେବ ବୀର।
ପ୍ରଭୁ, ସଦା ସର୍ବଦା ଜାଗ୍ରତରେ ରହିଅଛି ବୀର ହନୁମାନ। ଆପଣଙ୍କ ଆଦେଶ ମାତ୍ରକେ ଉପସ୍ଥିତ ହୋଇଯିବ ତୋ ଭକ୍ତ ବୀର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତାରାମ।